Hello friends, welcome to my Insta blog. ଏଇଟା କେତେ ସୁନ୍ଦର ଜଗନ୍ନାଥରା ଦେଖନ୍ତୁ, ମୋ ଭାଇ ମୋ ପାଇଁ ପୁରୀରୁ ଆଣିଦେଇଛି ଆଉ ଏଇଟା ଗୁଆରେ ତିଆରି ହେଇଛି। ତାପରେ କଖାରୁ ଫୁଲ ବି ଆଜି ନେଇକି ଆସିଥିଲା ଭାଇ। ତ ମୁଁ ଭାବିଲି କଖାରୁ ଫୁଲ ଆଉ ବିନା ପିଆଜ ରସୁଣରେ ଭଲ ଲାଗିବ କି ନାହିଁ ଭାବିକି, ତାପରେ ମନେ ପଡ଼ିଲା ମୋ ବୋଉ କରେ ବିନା ପିଆଜ ରସୁଣରେ ଜିରା ସୋରିଷ ବାଟିକି। ତ ମୁଁ ସାଙ୍ଗେ ସାଙ୍ଗେ ଜିରା ସୋରିଷ ସବୁ ବାଟିଦେଲି ଆଉ ଯାହା ପରିବା ଥିଲା କାଟିକି ସେଇଟାକୁ ଆଗ ଭାଜିଦେଲି। ତାପରେ ଏଠି ଟମାଟୋ ଗୋଟେ ପକେଇକି ଜିରା ସୋରିଷ ସବୁ ବାଟିଦେଲି। ଆଉ ତାପରେ ସେ ଫୁଲ, କଖାରୁ ଫୁଲକୁ ବି ଭଲ ଭାବରେ ବାଛିକି ଧୋଇକି ମୁଁ କାଟିକି ସେଥିରେ ପକେଇଦେଲି ଆଉ ସେ ସୋରିଷ ବଟାକୁ ସେଥିରେ ପକେଇକି ଭଲ ଭାବରେ ଭାଜିଦେଲି। ଆଉ ବହୁତ ବଢ଼ିଆ ତରକାରୀ ଗୋଟେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ତରକାରୀ, ଆଉ ରସୁଣ ପଡ଼ିଲେ ତ ଆହୁରି ଟେଷ୍ଟ ଲାଗିବ। ତାପରେ ମୁଁ ଟିକେ ଲଙ୍କାଗୁଣ୍ଡ ପକେଇଦେଲି ଆଉ ମୋର ତରକାରୀ ରେଡ଼ି ହେଇଗଲା। ଆପଣମାନେ ଥରେ ଏମିତି ବିନା ପିଆଜ ରସୁଣରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଖାଇବେ। ଆଉ ରୁଟି ଦୁଇଟା ବନେଇଦେଲି, ମିଠା ଗୋଟେ, କଞ୍ଚା ଲଙ୍କା ଖାଇଲି, ମସ୍ତ ଲାଗିଲା, ପୁରା ଟେଷ୍ଟି ଲାଗିଲା। ଆଉ ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ ଯାଇଛନ୍ତି ନେଦରଲ୍ୟାଣ୍ଡର ଗୋଟେ ସିଟି, ଏଇଟା ରଟରଡାମ। ଆଉ ସେଇଥିରୁ ମୁଁ କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ। ରହିଲି।